OSSC civil main ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ସେଇ ଘଟଣାରେ ଆମେ କହିପାରିବା ଗିରଫ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଏନେଇକି ବାଲେଶ୍ୱର ପୁଲିସ କୁ ବଡ଼ ସଫଳତା ମିଳିଛି। ବିହାରରୁ ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ସହିତ ମୋଟ 8 ଜଣଙ୍କୁ ଆଜି ଗିରଫ କରାଯାଇଛି। ପୂର୍ବରୁ ମଧ୍ୟ ଏନେଇକି 9 ଜଣଙ୍କୁ ଗିରଫ କରାଯାଇଥିଲା। ତ ଗିରଫ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍, SP madam ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବି ନ୍ୟୁଜ୍ 18କୁ। କ'ଣ କହିବେ, ବାଲେଶ୍ୱର ପୋଲିସକୁ ବଡ଼ ସଫଳତା ମିଳିଛି। ଯେଉଁ କଥା କୁହାଯାଉଥିଲା ପୂର୍ବରୁ, ଏଇ ଘଟଣାରେ, ପ୍ରଶ୍ନପତ୍ର ଲିକ୍ ଘଟଣାରେ ମାଷ୍ଟର ମାଇଣ୍ଡ କିଏ, ତାକୁ ଆପଣ ଗିରଫ କରିବାରେ ସଫଳ ହୋଇଛନ୍ତି। କ'ଣ କହିବେ, ଏହାର ଟୋଟାଲ ଟିମ୍ ୱାର୍କ ଚେନ୍ କେଉଁଠୁ ଲମ୍ବିଛି?
ଆମେ ଯେତେବେଳେ ଏଇ ଯେଉଁ ଇନିସିଆଲି କେସ୍ଟା ଆମେ ଯେତେବେଳେ ଇନଭେଷ୍ଟିଗେଟ୍ କରିବା ଆରମ୍ଭ କରିଥିଲୁ, ତ ସେତେବେଳେ କ୍ଲାରିଟି ନଥିଲା କି ଏଇଟା କେଉଁ ପ୍ରକାରର ଲିକ୍ ହେଇଛି ଆଣ୍ଡ ଲିକ୍ ହେଇଛି କିମ୍ବା ନାହିଁ। 21 ତାରିଖକୁ ଯେତେବେଳେ ଆମେ ଫାଇନାଲି କିଛିଟା ଆକ୍ୟୁଜ୍ମାନଙ୍କୁ ରିମାଣ୍ଡରେ ଆଣିଲୁ, ସେତେବେଳେ କନଫର୍ମ ହେଲା କି କ୍ୱେଶ୍ଚନ୍ ପେପର୍ ଆକ୍ଚୁଆଲି ଲିକ୍ ହେଇଛି। ତେଣୁ କରିକି 23 ତାରିଖରେ ଆମେ ଅଗେନ୍ ରିମାଣ୍ଡରେ ଆଣିଲୁ ଆକ୍ୟୁଜ୍ମାନଙ୍କୁ ଆଣ୍ଡ ଡିଟେଲ୍ ଇଣ୍ଟରୋଗେସନ୍ କଲୁ। ବର୍ତ୍ତମାନ ସେଇଥିରୁ ତାଙ୍କର ଡିଟେଲ୍ ଇଣ୍ଟରୋଗେସନ୍ରୁ ଏଇ ଯେଉଁ ମେନ୍ ମାଷ୍ଟର ମାଇଣ୍ଡଟା କେଉଁଠୁ ଅପରେଟ୍ କରୁଥିଲା, ସେଇଟା ଆମେ ଆଇସୋଲେଟ୍ କରିବାରେ ସକ୍ଷମ ହେଲୁ। ଆଣ୍ଡ ଆକର୍ଡ଼ିଂଲି ଆମର ତିନୋଟି ଟିମ୍ ଷ୍ଟେଟ୍ ବାହାରୁ ଯାଇକି ଡିଟେଲ୍ ସେଥିରେ ତାଙ୍କର ଖୋଜତାଳ ଜାରି ରଖିଥିଲା। ସେଇଥିରେ ଆମେ ବର୍ତ୍ତମାନ ତାଙ୍କର ଯେ ମେନ୍ ମାଷ୍ଟର ମାଇଣ୍ଡ ଅଛି ବିହାରରୁ, ତାକୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ। ଏଇ ବାବଦରେ ଯେଉଁଠୁ ଯେଉଁ ପ୍ରିଣ୍ଟିଂ ପ୍ରେସ୍ରୁ ସେ କ୍ୱେଶ୍ଚନ୍ ପେପରଟି ଆଣି ପାରିଥିଲା, ସେଇଠିକାର ଯିଏ ୱାର୍କର ଅଛି ତାକୁ ମଧ୍ୟ ଆପ୍ରିହେଣ୍ଡ କରିବାରେ ଆମେ ସକ୍ସେସଫୁଲ୍ ହେଇଛୁ। ତାଙ୍କୁ initially ₹1 lakh additional advance ହିସାବରେ ଦିଆଯାଇଥିଲା ଆଣ୍ଡ ବାକି କାମ ହେଲା ପରେ, ଯେହେତୁ ପିଲାମାନେ ବର୍ତ୍ତମାନ ପେମେଣ୍ଟ କରିନଥିଲେ, କ୍ୱେଶ୍ଚନ୍ ସକ୍ସେସଫୁଲି ତାଙ୍କୁ କ୍ୱେଶ୍ଚନ୍ ପେପର ମିଳିଲା ପରେ ହିଁ ପେମେଣ୍ଟ କରିଥାନ୍ତେ, ତ ବାକି ତାଙ୍କୁ ପରେ ସେଇଟା କ୍ୟାସ୍ଟା ପେମେଣ୍ଟ କରାଯାଇଥାନ୍ତା। ତ ଏମାନେ ଦୁଇ ଜଣକୁ, ଆଉ ଜଣେ ବି ତାଙ୍କର ବିହାରର ଆସୋସିଏଟ୍କୁ, ଆଉ ପାଞ୍ଚ ଜଣ ଓଡ଼ିଶାର ମିଡିଲମ୍ୟାନ୍କୁ, ଆମେ ବର୍ତ୍ତମାନ ଟୋଟାଲ୍ ଆଠ ଜଣକୁ ଆପ୍ରିହେଣ୍ଡ କରିବାରେ ଆଜିକା ଦିନରେ ସକ୍ଷମ ହେଇଛୁ।
ମ୍ୟାଡ଼ାମ୍, ଓଡ଼ିଶାର ଏଇ ଘଟଣାରେ OSSCର କେହି କର୍ମଚାରୀ ବା ଉପରିସ୍ଥ ଅଧିକାରୀ କେହି ସମ୍ପୃକ୍ତି ଆସୁଛି କି? ଆପଣ ଯେଉଁ ଇନଭେଷ୍ଟିଗେସନ୍ ପୂର୍ବରୁ ମଧ୍ୟ କରିସାରିଛନ୍ତି, ବର୍ତ୍ତମାନ ମଧ୍ୟ ଜାରି ରହିଛି?
ଆଜ୍ ଅଫ୍ ନାଉ ଆମର ବର୍ତ୍ତମାନ OSSCର କୌଣସି କର୍ତ୍ତୃପକ୍ଷର ଇନଭଲଭମେଣ୍ଟ ଏଥିରେ କ୍ଲିୟରଲି ଇଣ୍ଡିକେଟ୍ ହେଇନାହିଁ। ଆମର ଡିଟେଲ୍ ଇନଭେଷ୍ଟିଗେସନ୍ ଆହୁରି ଜାରି ଅଛି। ଆମେ ବର୍ତ୍ତମାନ କେବଳ ସୋର୍ସକୁ ଆଇଡେଣ୍ଟିଫାଏ କରିବା, ଯେଉଁ କେଉଁ ଜାଗାରୁ ଲିକ୍ ହେଇଛି ତାକୁ ଆଇଡେଣ୍ଟିଫାଏ କରିବାରେ ଆମେ ସକ୍ସେସଫୁଲ୍ ହେଇଛୁ। ଆହୁରି ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ ଫ୍ୟୁଚରରେ ଆମେ ଫର୍ଦର ଆରେଷ୍ଟ ମଧ୍ୟ କରିବୁ।
ଆମେ କହିବା କି ବର୍ତ୍ତମାନ ଯେଉଁ 8 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ପୁଣି ରିମାଣ୍ଡରେ ଆପଣ ଆଣିକି ସାମ୍ନାସାମ୍ନି ଜେରା କରିବେ?
ଆମର ଯେଉଁ ମେନ୍ ଆକ୍ୟୁଜ୍ଡ, ଯିଏ ମାଷ୍ଟରମାଇଣ୍ଡ ଆଣ୍ଡ ଯିଏ ପ୍ରିଣ୍ଟିଂ ପ୍ରେସ୍ରୁ ଯେଉଁ ବ୍ୟକ୍ତି ଜଣକୁ ଆମେ ଆପ୍ରିହେଣ୍ଡ କରିଛୁ, ତାଙ୍କୁ ଆମେ ଆହୁରି ଡିଟେଲରେ ଇଣ୍ଟରୋଗେସନ୍ ତାଙ୍କର ଆମର ବାକି ଅଛି। ଖୁବ୍ ଶୀଘ୍ର ଆମେ ତାଙ୍କ ରିମାଣ୍ଡ ପାଇଁ ମଧ୍ୟ ପ୍ରେ କରିବୁ।
ଆପଣ ଶୁଣୁଥିଲେ, ଆମେ ବାଲେଶ୍ୱର SP Sagarika ନାଥ ମ୍ୟାଡ଼ାମଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା 17 ଜଣଙ୍କୁ ଗିରଫ କରାଯାଇସାରିଛି ଏବଂ ତାଙ୍କ ପାଖରୁ ଅନେକ ମଧ୍ୟ ତଥ୍ୟ ଅଗାଳିଛି ପୋଲିସ। ତ ଆଗକୁ ମଧ୍ୟ ଗିରଫ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ପୋଲିସ କହୁଥିବା ବେଳେ, ତ ଯେଉଁମାନେ ଗିରଫ ହୋଇଛନ୍ତି, ଯେଉଁ 8 ଜଣ, ତାଙ୍କୁ ପୁଣି ରିମାଣ୍ଡରେ ଆଣି ଅଧିକ ଜେରା କରିବ ପୋଲିସ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।